ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ତାଙ୍କର ଯଦୁବଂଶ କୋକୁଆ ଭୟରେ ସମସ୍ତେ ବିନାଶ ହେଲେ, ଶିଆଳି ଲତା ତଳେ ଶୋଇଥିଲେ। ଦିନେ ସୁମନ୍ତ ଶବର ଆସିକରି ଭଗବାନଙ୍କୁ ମାରି ଦେଇଛି। ଦେଖିଦେଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ତାଙ୍କର ଶରଟା ବିଦ୍ଧ ହେଇଛି। ତ ସୁମନ୍ତ ଶବର କାନ୍ଦି କାନ୍ଦି କରି ଭଗବାନଙ୍କୁ କହୁଛନ୍, ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। କ୍ଷମା ନାଇଁ କଲେ ଇ ଘୋର ଜଙ୍ଗଲେ, କ୍ଷମା ନାଇଁ କଲେ ଇ ଘୋର ଜଙ୍ଗଲେ ସୁଦର୍ଶନ ମୁଣ୍ଡ କାଟି ଦେ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। କ୍ଷମା ନାଇଁ କଲେ ଇ ଘୋର ଜଙ୍ଗଲେ, କ୍ଷମା ନାଇଁ କଲେ ଇ ଘୋର ଜଙ୍ଗଲେ ସୁଦର୍ଶନ ମୁଣ୍ଡ କାଟିଦେ। ଏ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ମୁରୁଖ ମୁଇଁ ତ ଶବର ଜାତି, ତତେ ଦେଲି ବଢ଼େ ବିପତ୍ତି, ବଢ଼େ ବିପତ୍ତି। ମୁରୁଖ ମୁଇଁ ତ ଶବର ଜାତି, ତତେ ଦେଲି ବଢ଼େ ବିପତ୍ତି, ବଢ଼େ ବିପତ୍ତି। ମାନେ ପାହା ବୋଲି ଚିହ୍ନି ପାରିଲି, ମାନେ ପାହା ବୋଲି ଚିହ୍ନି ପାରିଲି, ଶର ବିନ୍ଧି ଦେଲି ତୋର ପଦୁ ପାଦେ। ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ସେଇ ସୁମନ୍ତ ଶବରଙ୍କର ହସ୍ତରେ ଭଗବାନ ଶ୍ରୀକୃଷ୍ଣ ମୃତ୍ୟୁବରଣ କଲେ। କୀର୍ତ୍ତନ କର ନନି ହୋ। ତ ସୁମନ୍ତ ଶବର କ୍ଷମା ମାଗୁଛେ ଭଗବାନଙ୍କୁ।
କାଇଁ ବୋଲି ଗୋ?
ତ ଭଗବାନ ସୁମନ୍ତ ଶବରକୁ କହିଲେ, ବାବୁ ସୁମନ୍ତ, ଇନେ ତୋର ଦୋଷ ନାଇଁ ନ।
କାଣା? ନାଇଁ ନ।
ଇଟା ପୂର୍ବ ଜନ୍ମର କର୍ମ ବଳରେ ମୁଇଁ ଇ ପାପଟା ମତେ ଭୋଗବାକେ ପଡୁଛେ।
ହଁ ହଁ।
ଭଗବାନ ହେଲେ ବି ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ସମାନ ଆଏ ଗୋ।
ତୋର ବାପା ବାଲିଙ୍କୁ ମୁଇଁ ମାରିଥିଲି ବୋଲିକରି ଇ ଜନ୍ମରେ ତୁଇ ମତେ ମାରିକରି ତୋର ପିତୃଋଣର ଉଦ୍ଧାର ଛୁଟିଛୁ।
ହଁ ହଁ।
ତ ଇହାଦେ ଇନ୍ଦ୍ରପ୍ରସ୍ଥରେ ମୋର ସଖା ଅର୍ଜୁନ ଅଛନ୍, ତୁଇ ଉଛୁର ନେଇ କରି ଅର୍ଜୁନକେ ଡାକିଆ।
ହଁ ହଁ।
ତ ସୁମନ୍ତ ଶବର ଅର୍ଜୁନକୁ ଡାକିଗଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ କହିଲେ, ହେ ଅର୍ଜୁନ,
ହଁ,
ତୁମେ ମତେ ମଲା ବେଲେ ଟିକେ ଆଲିଙ୍ଗନ କର, ତମକୁ ଛୁଇଁଲେ ମୋର ଜୀବନ ଟିକେ ସାର୍ଥକ ହେବେ।
ହଇ ଗୋ।
ତ ଏହି ପ୍ରକାରେ ଭଗବାନ ଶ୍ରୀକୃଷ୍ଣ 16 କଳାକେ ଛଣେଇ ନେଇଥିଲେ। ତ ଅର୍ଜୁନ ମନା କରୁଛନ୍ କୃଷ୍ଣଙ୍କୁ, ମୋର ଭାଇ ଧର୍ମ ଯୁଧିଷ୍ଠିର ମତେ ମନା କରିଛନ୍ ଯେ ମଲା ସମୟରେ ତୁମେ କୃଷ୍ଣଙ୍କୁ ନାଇଁ ଛୁଇଁବ। କାଏଁ ଯେ ମନା କରିଥିଲେ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଛଅ କଳା ଦେଇଥିଲେ, ତ ସେଇ କଳାଟା ଛଣେଇ ନେବେ ବୋଲିକରି ଯୁଧିଷ୍ଠିର ଜାଣିଥିଲେ। ତ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଅର୍ଜୁନ, ତୁମର ଏ ଧନୁକେ ଟିକେ ଲମେଇ ଦିଅ, ଧନୁକେ ଛୁଇଁ କରି ହେଲେ ମୋର ଜୀବନ ଶାନ୍ତି ପାଉ।
ହଇ ଗୋ। ହଁ ହଁ।
ତ
ମରବା ବେଲେ ତମେ ମୋକେ କାହେ ଯେ ଛାଣି କରି ଯାଉଛ?
ହଁ, ତ ଯେତେବେଳେ ଧନୁକୁ ଲମେଇ ଦେଇଛନ୍ ଅର୍ଜୁନ, ସବୁ କଳାକୁ ଭଗବାନ ଶ୍ରୀକୃଷ୍ଣ ନେଇଗଲେ, ତାଙ୍କର ମୃତ୍ୟୁ ହେଇଗଲା। ଏ ନନୀ, ତ ସେନୁ କାଣା ହେଲା? ଆଗ ସେହିଠାରୁ ସୁଜନ ଶୁଣ, ପ୍ରଭୁ ଦେଖ ସେ ନାରାୟଣ ହୋ ସେ ନାରାୟଣ। ସେହିଠାରୁ ସୁଜନ ଶୁଣ, ପ୍ରଭୁ ଦେଖ ସେ ନାରାୟଣ ହୋ ସେ ନାରାୟଣ। ଗଢ଼ା ହୋଇ ନିର୍ମିତ ହୋଇଲେ, ଗଢ଼ା ହୋଇ ନିର୍ମିତ ହୋଇଲେ, ବୁଝାଇ କହୁଛି ପୁରାଣ ଜ୍ଞାନ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ଆଜି ସବୁ ଜଗନ୍ନାଥର କଥା କହ ମାନେ ପରେ।
ନମସ୍କାର ବାବା। ଆଇଲ।
ସତ୍ୟ ଯୁଗରେ ଦିନେ ଗଜ ବୋଲନ୍ତେ ହାତୀ ପାଣି ପିଇବା ପାଇଁ ପୋଖରୀକେ ଯାଇଛି।
ହଁ ହଁ।
ତ ପୋଖରୀ ଭିତରେ ଗୋଟେ ମଗର ହାତୀର ଗୋଡ଼କେ ଧରିକରି ଖାଇମି ବୋଲିକରି ଚିନ୍ତା କରୁଛି। ତ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ହଁ ହଁ।
ଭଗବାନ ବୈକୁଣ୍ଠରେ ଶୋଇକରି ସେ ଗଜର ଡାକ ଶୁଣିଥିଲେ।
ଶୁଣିଥିଲେ ଗୋ।
ଆଉ ଆସିକରି କୁମ୍ଭୀରକୁ ବଧ କଲେ, ଗଜକୁ ରକ୍ଷା କଲେ।
ହଁ। ହଇ।
ତ କୁମ୍ଭୀର ଅଭିଶାପ ଦେଲା ପ୍ରଭୁଙ୍କୁ।
କାଇଁ ବୋଲି ଗୋ?
ପ୍ରଭୁ, ମୁଇଁ ହଉଛେ ନିରୀହ ଜୀବ, ଯାହାର ଖାଦ୍ୟ ତ ସେ ଯୋଗାଣ କରବା, ମୋର ଖାଇବାଟା ତ ମୁଇଁ ଯୋଗାଣ କରୁଥିଲି, ତୁମେ କିନ୍ତୁ ତାର ଡାକ ଶୁଣିକରି ତୁମେ ମତେ ବଧ କଲ।
ହଁ। ହଁ ହଁ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୁମେ କଲିଯୁଗରେ ତୁମର କର୍ଣ୍ଣ ନେଇଥିବା।
ହଇ ଗୋ।
ତାପରେ ଆସିଗଲା ତ୍ରେତୟା ଯୁଗ।
ହଁ।
ତ୍ରେତୟା ଯୁଗରେ ବାଲିଙ୍କୁ ଲୁଚି ଲୁଚି ପ୍ରଭୁ ରାମଚନ୍ଦ୍ର ମାରିଥିଲେ। ବାଲିର ପତ୍ନୀ କିଏ ଥିଲେ ଜାଣିଛ?
କିଏ ଗୋ?
ତାରା। ତାରା ଅଭିଶାପ ଦେଲେ, ମୋର ସ୍ୱାମୀକୁ ତୁମେ ବିନା ଦୋଷରେ ମାରିଛ, ଯେନ୍ ହସ୍ତରେ ମାରିଛ ପ୍ରଭୁ, ତୁମର ହସ୍ତଟା କଲିଯୁଗରେ ନେଇଥିବା।
ନାଇଁ ଗୋ।
ତାପରେ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭୀମ ଏବଂ ଦୁର୍ଯ୍ୟୋଧନର ବିଶାଳ ଯୁଦ୍ଧ ଚାଲୁଥିଲା।
ଗଦା ଯୁଦ୍ଧ, ଗଦା ଯୁଦ୍ଧ।
ତ ଗଦା ଯୁଦ୍ଧରେ କିଏ କାହାଠାରୁ କମ ନେଇନ। ତ ଭଗବାନ ଶ୍ରୀକୃଷ୍ଣ ଆଖି ଠାରି ଦେଲେ ଯେ କେବଳ ଦୁର୍ଯ୍ୟୋଧନଙ୍କର ତାର ଜାଙ୍ଘରେ ଏକା ଜୀବନଟା ଅଛି, ସେ ଜଙ୍ଘାରେ ଯଦି ପ୍ରହାର କରିବୁ ବୋଲେ ନିଶ୍ଚିନ୍ତ ଭାବରେ ତାର ମୃତ୍ୟୁ ହେବା।
ହଁ ହଁ। ହେବା।
ତ ସେହି ପ୍ରକାର ଯେତେବେଳେ ଆଖି ଠାରି ଦେଇଥିଲେ, ଦୁର୍ଯ୍ୟୋଧନ ଅଭିଶାପ ଦେଲା କୃଷ୍ଣଙ୍କୁ ଯେ ପ୍ରଭୁ, ତୁମେ ଯେନ୍ ଆଖି ଠାରି ଦେଲେ ବୋଲିକରି ଆଜି ମୋର ମୃତ୍ୟୁବରଣ ହେଲା, କଲିଯୁଗରେ ତୁମର ଆଖି ନେଇଥିବା।
ହଁ। ହଇ।
ସତ୍ୟ ଯୁଗରେ ରାଜା ବଳି ପାତାଳ ଚାପି ଦେଇଥିଲେ ତିନି ପାଦ ଦାନ ମାଗିକରି।
ହଁ ହଁ।
ତ ବଳି ରାଜା ଅଭିଶାପ ଦେଲା ଯେ ତୁମର ଗୋଡ଼ ନେଇଥିବା।
ହଇ।
ଏନ୍ତା କରି କରି ଭଗବାନଙ୍କର ହାତ, ଗୋଡ଼, ଆଖି, ନାକ, କାନ କିଛି ନେଇନ।
ନେଇନ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ମନକୁ ତୋହର ଗୋପ ଗୋପାଲୁଣୀ, ମନକୁ ତୋହର ଗୋପ ଗୋପାଲୁଣୀ, ରାଧିକା ନେଇଛି ପୁଣି। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। କାଲି ଅଭିଶାପ ପଡ଼ିଗଲା ଭଗବାନଙ୍କୁ। ଭଗବାନ ଏଇ କଲି ଯୁଗରେ ତାଙ୍କର ନିଜସ୍ୱ ଇଚ୍ଛାରେ ଜଗତର ନାଥ ଜଗନ୍ନାଥ ଅଧା ଗଢ଼ା ହେଇକି ରହିଗଲେ। ଜଗନ୍ନାଥ ସଂସ୍କୃତିର ସବୁ କଥା ବୁଝେଇକରି କହମା, ମୂଳ କର୍ମା କେନ୍ଠାରୁ? ଜଗନ୍ନାଥଙ୍କର ଜନ୍ମ ଠାରୁ ଆଜି ଆରମ୍ଭ କର୍ମା। କାଇଁ ବୋଲୁଛେ ପିଲା? କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ନେଇଛି ପୁଣି। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ନେଇଛି ପୁଣି। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। ରାଧେ। ଶ୍ରୀ ସତ୍ୟ ଯୁଗରେ ଦେଖ ଏ ନନୀ, ଭଗବାନ କାଇଁ ହେଲା ଯେ ଆଜି ଅଧା ଘୋଡ଼ା ହେଇକି ରହିଗଲେ।
ହଁ ହଁ କହ।
ଭଗବାନଙ୍କର ଆଖିର ପତା ନେଇନ, ଭଗବାନଙ୍କର ପାଦ ନେଇନ, ଭଗବାନଙ୍କର ହସ୍ତ ନେଇନ, ଭଗବାନଙ୍କର କର୍ଣ୍ଣ ନେଇନ।
ହଁ ହଁ ହାଇ ଗୋ। ହଁ ହଁ ନାଇନ।
ଆଜି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତେ କହୁଛନ୍, ସମସ୍ତେ ଯେତେ ପାପି ତାପି ସମସ୍ତେ ଅଛ, ମୋର ପାଖରେ ଆଶ୍ରୟ ନିଅ, ଆଉ ଇ ପାପରୁ ତୁମେ ମୁକ୍ତି ହିଅ।
ହାଇ ଗୋ।
ସେଥିପାଇଁ ଭଗବାନ ସମସ୍ତଙ୍କୁ ଡାକୁଛନ୍, ଆସ ମୋର ପାଖରେ ସମସ୍ତେ ମତେ ସ୍ନେହ କର ଆଉ ମୁକ୍ତି ପାଅ ବୋଲି।
ହଁ ହଁ
ନନୀ ହୋ, ଶୁଣବ?
କହ।
କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ନେଇଛି ପୁଣି। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। ରାଧେ। ଶ୍ରୀ ସତ୍ୟ ଯୁଗରେ ଗଜ ହସ୍ତରେ, ଶ୍ରୀ ସତ୍ୟ ଯୁଗରେ ଗଜ ହସ୍ତରେ,